ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶାଗୁଦାନାର କ୍ଷୀରି ବନେଇବା। ଶାଗୁଦାନା ତ ଘରେ ଘରେ ସମସ୍ତେ ଦେହ ମୁଣ୍ଡ ହେଲେ କରିକି ଖାଉଥିବେ, କିନ୍ତୁ ଆଜି ମୁଁ ଏମିତି ଭାବରେ ଶାଗୁଦାନା କ୍ଷୀରି ବନେଇବି, ଆପଣ ଭଲରେ ବି ରୁଟି ପୁରୀ ସାଙ୍ଗେ ଖାଇପାରିବେ। ତାହେଲେ ଆସନ୍ତୁ ଶାଗୁଦାନା କ୍ଷୀରି ବନେଇବା। ମୁଁ ଏଠି ବଡ଼ ଶାଗୁ ନେଇଛି। ମୁଁ ଏଠି କପେ ବଡ଼ ଶାଗୁ ନେଇଛି। ଆପଣ ଚାହିଁଲେ ଅଧିକା କମ୍ କରିପାରିବେ। ମୁଁ ପାଣି ଦେଇକି ଏଠି 3-4 ଘଣ୍ଟା ପାଇଁ ବତୁରେଇ ଦେଲି। ଦେଖନ୍ତୁ, ଆମର ବତୁରି ଯାଇଛି ଶାଗୁଦାନା। ଆସନ୍ତୁ ବନେଇବା। ଫାଷ୍ଟ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେବା। ଘିଅ ଗରମ ହେଇଗଲେ ସେଥିରେ ଆମେ ଡ୍ରାଇ ଫ୍ରୁଟ୍କୁ ଫ୍ରାଏ କରିନେବା। ଆମର ଡ୍ରାଇ ଫ୍ରୁଟ୍ ଫ୍ରାଏ ହେଇଗଲାଣି। ସେଇଥିରେ ଖିସମିସ୍କି ବି ଫ୍ରାଏ କରିନେବା। ଆମର ଫ୍ରାଏ ହେଇଗଲା, ଏଥର କାଢ଼ି ନେବା। ସେଇ ପ୍ୟାନ୍ରେ ଶାଗୁ ପକାଇଦେବା। ଟିକେ ଭଲ ଭାବରେ ଭାଜିଦେଲା ପରେ ସେଥିରେ ଗୋଟେ କପ୍ କ୍ଷୀର ଦେଇଦେବା। ତାପରେ ଭଲ ଭାବରେ ମିକ୍ସ କରିବା। ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ତାପରେ ଆମେ ଯେତେ ଡ୍ରାଇ ଫ୍ରୁଟ୍ ସବୁ ଫ୍ରାଏ କରି ରଖିଥିଲେ ତାକୁ ସବୁ ପକାଇଦେବା। ସ୍ୱାଦ ଅନୁସାରେ ଚିନି ପକାଇଦେବା। ଗୋଟେ ତେଜପତ୍ର ପକାଇବା। 4ଟା ଗୋଲମରିଚ ଆଉ ଗୋଟେ ଗୁଜୁରାତିକି ମୁଁ ଗୁଣ୍ଡ କରିଥିଲି, ତାକୁ ପକାଇଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଶାଗୁଦାନା କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଆକୁ ରୁଟି ଆଉ ପୁରୀ ସାଙ୍ଗେ ସର୍ଭ କରିବା। ଛୋଟ ପିଲାମାନେ ବି ବହୁତ ଖୁସିରେ ୟାକୁ ଖାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଲା ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ।